ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ତୁଳା କମ୍ପାନୀରେ ନିଆଁ, ହୁତୁ ହୁତୁ ହୋଇ ଜଳୁଛି ତୁଳା ଫ୍ୟାକ୍ଟ୍ରି। ପାତ୍ରପଡ଼ା ମେଡିସିନ ଗାର୍ଡେନ ପାର୍ଶ୍ୱରେ ଥିବା ତୁଳା କମ୍ପାନୀରେ ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ତିନୋଟି ଅଗ୍ନିଶମ ଗାଡ଼ି ଲାଗି ପଡ଼ିଛନ୍ତି। ତମାଣ୍ଡୋ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଏବଂ ଷ୍ଟ୍ରାଇକିଂ ଫୋର୍ସ ଉପସ୍ଥିତ ଅଛନ୍ତି। ନିଆଁ ଅଣାୟତ୍ତ ହେବାରୁ ଜଟଣୀରୁ ମଧ୍ୟ ଦମକଳ ଗାଡ଼ି ଆସୁଛି। କମ୍ପାନୀ ଚାରିପଟେ ଡିଜି ମେସିନ୍ ଥିବାରୁ ବିସ୍ଫୋରଣ ଆଶଙ୍କାରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଯେହେତୁ ତୁଳା ଫ୍ୟାକ୍ଟ୍ରି, ତୁଳା ଜ୍ୱଳନଶୀଳ ପଦାର୍ଥ ଏବଂ ଥରେ ନିଆଁ ଲାଗିଲେ ତାକୁ ଲିଭେଇବା କାଠିକର ହୋଇଥାଏ। ତେବେ ତା ଭିତରେ ତିନିଟି ଟିମ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି ନିଆଁକୁ ଲିଭେଇବାକୁ। ତମାଣ୍ଡୋ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଅଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି। କିପରି ନିଆଁକୁ ଆୟତ୍ତକୁ ଅଣାଯାଇପାରିବ ସେଥିପାଇଁ ରୋବୋଟର ମଧ୍ୟ ସହାୟତା ନିଆଯାଇଥିବା ସୂଚନା ମିଳୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ତାର ଦେଖୁଛନ୍ତି। ଚେଷ୍ଟା ଜାରି ରହିଛି ନିଆଁକୁ ଆୟତ୍ତକୁ ଆଣିବା ପାଇଁ। ଅନ୍ୟପକ୍ଷରେ କାରଣ ନେଇକି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ପ୍ରାରମ୍ଭିକ କାରଣ ସର୍ଟ ସର୍କିଟ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଜଟଣୀରୁ ମଧ୍ୟ ଦମକଳ ଗାଡ଼ି ମଗାଯାଇଛି। ନିଆଁକୁ କିପରି ଜଲ୍ଦି କଣ୍ଟ୍ରୋଲ କରାଯାଇପାରିବ, ପାଖରେ ଯେହେତୁ ଦୋକାନ ଅଛି, ପାଖରେ ଡିଜି ମେସିନ୍ ଗୁଡ଼ିଏ ଅଛି କମ୍ପାନୀର ଚାରିପାଖରେ, ସେଥିପାଇଁ କାଳେ ବିସ୍ଫୋରଣ ଘଟିବ ତାକୁ ନଜର ରଖି ନିଆଁକୁ କେତେ ଜଲ୍ଦି ଆୟତ୍ତକୁ ଅଣାଯାଇପାରିବ ପ୍ରାଥମିକତା ଦିଆଯାଇଛି। ଜଟଣୀରୁ ବର୍ତ୍ତମାନ ଦମକଳ ଗାଡ଼ିକୁ ମଧ୍ୟ ମଗାଯାଇଛି। ତିନୋଟି ଅଗ୍ନିଶମ ଗାଡ଼ି ନିଆଁ ଲିଭାଇରେ ଲାଗିଛନ୍ତି। ଜଟଣୀରୁ ମଧ୍ୟ ଦମକଳ ଗାଡ଼ି ମଗାଯାଇଛି। ତୁଳା ଫ୍ୟାକ୍ଟ୍ରି ଜଳୁଛି। ପାତ୍ରପଡ଼ା ମେଡିସିନ ଗାର୍ଡେନ ପାର୍ଶ୍ୱରେ ଥିବା ତୁଳା କମ୍ପାନୀରେ ନିଆଁ ଲାଗିଛି। ପ୍ରାରମ୍ଭିକ କାରଣ ନେଇ ସୂଚନା ମିଳିନାହିଁ, କିନ୍ତୁ ନିଆଁ ଲିଭାଇବାକୁ ପ୍ରାଥମିକତା ଦେଇଛନ୍ତି ଅଗ୍ନିଶମ ବାହିନୀର ଟିମ୍ ମେମ୍ବରମାନେ, ଯେଉଁମାନେ ନିଆଁକୁ ଆୟତ୍ତକୁ ଆଣିଲା ପରେ ହିଁ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରାଯାଇପାରିବ କେତେ ପରିମାଣର କ୍ଷୟକ୍ଷତି ହୋଇଛି କିମ୍ବା କେଉଁ ପରିସ୍ଥିତିରେ ନିଆଁ ଲାଗିଲା। ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି ନିଆଁକୁ କେତେ ଜଲ୍ଦି ଆୟତ୍ତକୁ ଅଣାଯାଇପାରିବ ଏବଂ ଚାରିପାର୍ଶ୍ୱରେ ଯେଉଁ ଦୋକାନ ଗୁଡ଼ିଏ ଅଛି ସେ ଦୋକାନକୁ ଏବଂ ପାଖରେ ଥିବା ଡିଜି ମେସିନ୍କୁ ସୁରକ୍ଷିତ ରଖାଯାଇପାରିବ। ନହେଲେ ଗୋଟେ ବଡ଼ ବିସ୍ଫୋରଣର ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ। ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକମାନେ। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦେବାଶିଷ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ନିଆଁ ଲିଭା ଗଲାଣି କି ନାହିଁ ଏବଂ କେତୋଟି ଟିମ୍ ବର୍ତ୍ତମାନ ଲାଗିଛନ୍ତି କାମରେ?
ହଁ, ଦେଖନ୍ତୁ ବନ୍ଦିତା, ପାଖାପାଖି ତିନୋଟି ଫାୟାର ଷ୍ଟେସନର 30 ଜଣ ପାଖାପାଖି ଆଗ୍ନିକ ଲାଗିଛନ୍ତି। 3ରୁ 4ଟି ଗାଡ଼ି ଲାଗିଛି। 75,000 ପାଖାପାଖି ଲିଟର ପାଣି ବର୍ତ୍ତମାନ ସିଞ୍ଚନ ଚାଲିଛି ଏବଂ ଏବେ ବି ନିଆଁ ଆୟତ୍ତ କରାଯାଇ ପାରିନି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଗୋଟେ ପ୍ରକାର। ଯଦିଓ ନିଆଁ କିଛି ମାତ୍ରାରେ ଆୟତ୍ତ କରାଯାଇଛି, କିନ୍ତୁ ଏବେ ବି ନିଆଁର ଭୟାବହତା ରହିଛି। ଆପଣ ଦେଖିପାରୁଥିବେ ଚିତ୍ର, ଯେତେବେଳେ ନିଆଁ ଯେଉଁ ରହିଛି ଦହନଶୀଳ ସାମଗ୍ରୀ ଯେହେତୁ ରହିଛି, ଏଗୁଡ଼ିକ ସବୁ କପଡ଼ା ଗୁଡ଼ିକ ଥିଲା ଏବଂ ଫୋମ୍ ଗୁଡ଼ିକ ଥିଲା, ଯେହେତୁ ୟା ଉପରେ ଥରେ ନିଆଁ ଲିଭିଲା ପରେ ମଧ୍ୟ ପୁନର୍ବାର ଆଉ ଥରେ ନିଆଁ ଲାଗୁଛି। ତେଣୁ ଜେସିବି ସାହାଯ୍ୟରେ ବର୍ତ୍ତମାନ ଅଗ୍ନିଶମ ଅଧିକାରୀମାନେ ବର୍ତ୍ତମାନ ଜେସିବି ସାହାଯ୍ୟରେ ସେଗୁଡ଼ିକୁ କେମିତି ବାହାରକୁ ଆଣିକି ତାକୁ ଡିସ୍ପୋଜ୍ କରିପାରିବେ ଏବଂ ନିଆଁକୁ ଆୟତ୍ତ କରିପାରିବେ ତା ଉପରେ ଦୃଷ୍ଟି ଦିଆଯାଉଛି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ନିଆଁର ଭୟାବହତା ଯଦିଓ କିଛି ମାତ୍ରାରେ କମିଛି, କିନ୍ତୁ ଧୂଆଁ ରହୁଛି ଏବଂ ଧୂଆଁ କୁହୁଳିବା ପରେ ପୁଣି ଥରେ ଆହୁରି ନିଆଁ ଲାଗୁଛି। ଏଇଭଳି ଭାବରେ ଦେଖିବାକୁ ମିଳୁଛି। ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ହେଲାଣି ଅଗ୍ନିଶମ ଅଧିକାରୀମାନେ ନାକେଦମ ହେଲେଣି ନିଆଁ ଲିଭାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲିଭାଇବାରେ କୋଉଠି ନା କୋଉଠି ସେମାନେ ସଫଳ ହେଇପାରୁନାହାନ୍ତି। ରୋବୋଟ କଥା ଯଦି ଆମେ କହିବା, ତେବେ ରୋବୋଟ ମଧ୍ୟ ଯାଇ ଭିତରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା, ତା ମଧ୍ୟ ସମ୍ଭବ ହୋଇନଥିଲା। କାହିଁକିନା ଯେତେବେଳେ ସେଗୁଡ଼ିକ ଏକା ବହୁତ ଜାଗାରେ ଗଦା ହୋଇକି ରହିଛି, ନିହାତି ଭାବରେ କୋଉଠି ନା କୋଉଠି ରୋବୋଟର ମୁଭମେଣ୍ଟ କରିବା ପାଇଁ କଷ୍ଟ ହୋଇଥିଲା ଏବଂ ସେଥିପାଇଁ ଯେଉଁ ଆଜବେଷ୍ଟେସ୍ ଥିଲା, ଯେଉଁ ଆଜବେଷ୍ଟେସ୍ ଘେରା ହେଇ ରହିଥିଲା, ସେ ଆଜବେଷ୍ଟେସ୍କୁ ହଟାଯାଇଛି ଏବଂ ନିଆଁକୁ ଏବେ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଚତୁଃପାର୍ଶ୍ୱରୁ ଯେଉଁ ଯେଉଁ ଜାଗାରେ ନିଆଁ ଲାଗିଛି ବା ଧୂଆଁ ଉଠୁଛି, ଚତୁଃପାର୍ଶ୍ୱରୁ ପାଣି ସିଞ୍ଚନ କରିବାକୁ ଚେଷ୍ଟା କରାଯାଉଛି ଏବଂ ପାଣି ସିଞ୍ଚନ କରାଯାଉଛି। ଯେହେତୁ ଯେଉଁ ରହିଛି ଭିତରେ ଭିତରେ ଯେହେତୁ ନିଆଁ ଉଠି ଜଳୁଛି ଏବଂ ଉପରକୁ ଯେତେବେଳେ ଧୂଆଁ କୁହୁଳୁଛି, କିଛି ସମୟ ପରେ ପୁଣି ଥରେ ସେଇ ଜାଗାରେ ନିଆଁ ଲାଗୁଛି, ସେଥିପାଇଁ କୋଉଠି ନା କୋଉଠି ଟିକେ ଚ୍ୟାଲେଞ୍ଜିଂ ସିଚୁଏସନ୍ ସୃଷ୍ଟି ହେଉଛି। ଏବଂ ଯେଉଁ ଉପର ପାର୍ଶ୍ୱରୁ ନିଆଁକୁ ଲିଭାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି।
ଦେବାଶିଷ, ସେସବୁ ଜ୍ୱଳନଶୀଳ ପଦାର୍ଥ ଗୋଟିଏ ଥର ନିଆଁ ଲାଗିବା ପରେ ତାକୁ ଲିଭେଇବା କଷ୍ଟକର ହୋଇଥାଏ, ସେଇଥିପାଇଁ ଏତେ ଗୁଡ଼ିଏ ଟିମ୍ କାମରେ ଲାଗିଛନ୍ତି।
ଆପଣ
ଆଚ୍ଛା, ପାଖାପାଖି ଯେଉଁ ସବୁ ଦୋକାନ ଅଛି କିମ୍ବା ପାଖରେ ଯେଉଁ ଡିଜି ମେସିନ୍ ଗୁଡ଼ିଏ ଅଛି ତାକୁ କେମିତି ସୁରକ୍ଷିତ ରଖାଯାଉଛି?
ହଁ, ଦେଖନ୍ତୁ ଯେ ନିଆଁଟା କେମିତି ବାହାରକୁ ନ ବ୍ୟାପିବ ସେଥିପାଇଁ ଯେଉଁ ଆଜବେଷ୍ଟେସ୍ ଏଇ ଯେଉଁ କମ୍ପାନୀର ଥିଲା, ତା ଆଜବେଷ୍ଟେସ୍କୁ ପୁରା ଟିଣ ଆଜବେଷ୍ଟେସ୍ ଚାରିପଟ ଘେରେଇ ଦିଆଯାଇଛି ଏବଂ ଯେଉଁ ଡିଜି ଗୁଡ଼ିକ କଥା କୁହାଯାଉଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନୂଆ ଡିଜି, ଆଦୌ ତାକୁ ବ୍ୟବହାର କରାଯାଇନି ଏବଂ ସେଗୁଡ଼ା ସିଲ୍ ଅଛି। ତା ଭିତରେ ଡିଜେଲ ପେଟ୍ରୋଲ ଭଳି କୌଣସି ପ୍ରକାର ଯେଉଁ ପଦାର୍ଥ ନାହିଁ ଯାହାକି ବିସ୍ଫୋରଣ ସୃଷ୍ଟି କରିବ। ତେଣୁ ଅଗ୍ନିଶମ ଅଧିକାରୀ ସେ ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେଗୁଡ଼ିକ ଏବେ ଥୁଆଯାଇଛି, କିନ୍ତୁ ସେଇ ପାଖରେ କେମିତି ନିଆଁ ପହଞ୍ଚିବନି ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି।
ଆଉ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ଇଏ ଚିତ୍ର, ଭିତରେ ଭିତରେ ଯେହେତୁ ଅନେକ ଗୁଡ଼ିଏ ଦହନଶୀଳ ସାମଗ୍ରୀ ରହୁଛି, ନିଆଁ ଲାଗିକି ରହୁଛି, ତେଣୁ କୋଉଠି ନା କୋଉଠି ନିହାତି ଭାବରେ ତାକୁ ମଧ୍ୟ ଲିଭେଇବାରେ କଷ୍ଟସାଧ୍ୟ ହେଉଛି। ଆମେ ଏ ନେଇ ପ୍ରତିକ୍ରିୟା ନେବା, ଯେଉଁ ଅଗ୍ନିଶମ ଅଧିକାରୀ ରହିଛନ୍ତି ଯିଏ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ନିଆଁ ଆୟତ୍ତ ହେଲାଣି ବର୍ତ୍ତମାନ ସୁଦ୍ଧା, ଆଉ କେତେ ସମୟ ଲାଗିବ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେବାକୁ?
ନିଆଁ ତ ସମ୍ପୂର୍ଣ୍ଣ ଆୟତ୍ତ ହେଇଗଲାଣି, କେବଳ ଦୁଇଟି ଜାଗାରେ ଆମର ଧୂଆଁ ବାହାରୁଛି। ଆମେ ସେଥିପାଇଁ ସେ ଜେସିବି ସାହାଯ୍ୟରେ ଏ ଯେଉଁ କପଡ଼ାକୁ ଖେଳେଇକି ନିଆଁକୁ ଲିଭାଉଛୁ। ନିଆଁ ଲିଭିଗଲା।
ନାଇଁ, ଭିତରେ ନିଆଁ ଲାଗିକି ରହିଛି ଏବଂ ଯୋଉ ଯୋଉ ଜାଗାରେ ଧୂଆଁ ବାହାରୁଛି ପୁଣି ସେଇ ଜାଗାରୁ ନିଆଁ ବାହାରୁଛି।
ନିଆଁ ବାହାରିପାରେ, ସେଥିପାଇଁ ଆମେ ଖେଳେଇ ଦେଉଛୁ। ଜେସିବି ସାହାଯ୍ୟରେ ଆମେ ସମ୍ପୂର୍ଣ୍ଣ କପଡ଼ାକୁ ଖେଳେଇ ଦେଇକି ନିଆଁ ଲିଭାଉଛୁ।
ଯେହେତୁ ପାଣି ସିଞ୍ଚନ ଯୋଗୁଁ ନିଆଁ ଲିଭି ପାରୁନି, ଯୋଉ ଫୋମ୍ ୟୁଜ୍ କରାଯାଏ ଯେତେବେଳେ ଅଧିକ ନିଆଁ ଲାଗେ, ତାକୁ କିଛି
ନାଇଁ, ଏଠି ତ ସେମିତି ଯେ କଣ୍ଟ୍ରୋଲ, ଯେଉଁଠି ବହୁତ ବଡ଼ ନିଆଁ ହୁଏ, କଣ୍ଟ୍ରୋଲ କରି ହୁଏନି, ସେ ଜାଗାରେ ଆମର ଫୋମ୍ ୟୁଜ୍ କରାଯାଏ। ଏଠି ତ ସେମିତି କଣ୍ଟ୍ରୋଲ ହେଇଯାଇଛି, କେବଳ ଗୋଟେ ଦୁଇଟି ଜାଗାରେ ଧୂଆଁ ଅଛି। ଏବଂ
କେତେ ଜଣ ଅଧିକାରୀ ଲାଗିଥିଲେ କାମରେ?
ଏଠି ଆମର ପାଖାପାଖି 30ରୁ 35 ମାନେ ଆମର ଫାୟାର ପର୍ସନାଲ ଆଉ ଅଫିସର ସବୁ ଲାଗିଥିଲେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ଯୋଉ ରହିଛି, ଯୋଉ ଯେହେତୁ କପଡ଼ା ସାମଗ୍ରୀ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକ ଦେଖାଉଛନ୍ତି, କପଡ଼ା ଗୁଡ଼ିକ ଯେହେତୁ ତା ଭିତରେ ନିଆଁ ଭିତରେ ରହୁଛି, ତେଣୁ ତାକୁ ଖେଳେଇବାକୁ ଚେଷ୍ଟା କରାଯାଉଛି ଏବଂ ବିଭିନ୍ନ ପାର୍ଶ୍ୱରୁ ପାଣି ମଧ୍ୟ ସେଠି ସିଞ୍ଚନ କରିବାକୁ ଚେଷ୍ଟା କରାଯାଉଛି। ବିଭିନ୍ନ ପାର୍ଶ୍ୱରୁ ପାଣି ସିଞ୍ଚନ କରିବା ଦ୍ୱାରା ହିଁ ସେଠିକୁ ନିଆଁକୁ ଆୟତ୍ତ କରାଯାଇପାରିବ। ଆଉ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ହେଲାଣି ପୁରା ନିଆଁ ଲାଗିକି ରହିଛି। ଏଇ ନିଆଁର ଭୟାବହତା ଏଥିରୁ ଅନୁମାନ।
ନିହାତି ଚେଷ୍ଟା ବର୍ତ୍ତମାନ ଜାରି ରହିଛି କିପରି ନିଆଁକୁ ଯେତେ ଜଲ୍ଦି ଆୟତ୍ତକୁ ଅଣାଯାଇପାରିବ, କାହିଁକିନା ଦୁଇ ପାଖରେ ଦୋକାନ ଘର ବି ଅଛି, ଅନ୍ୟ କୌଣସି ଅଞ୍ଚଳକୁ ଏ ନିଆଁ ନ ବ୍ୟାପୁ ସେଥିପାଇଁ ତିନିଟି ଦମକଳ ଟିମ୍ ଲାଗିଛନ୍ତି, ବହୁ ସଂଖ୍ୟାରେ କର୍ମଚାରୀ ଲାଗିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଧନ୍ୟବାଦ ଦେବାଶିଷ, ଖବର ଉପରେ ନଜର ରଖିଥାନ୍ତୁ।